ତୋ କତିକି ଫୋନ୍ କେତେଟା ରାତିରେ ଆସିଥିଲା?
ଆସିଥିଲା 2ଟା 3ଟା ଟାଇମ୍ରେ।
କିଏ କରିଥିଲା?
ଅଜୟ ପୁରାଣ।
କିଏ?
ଅଜୟ ପୁରାଣ।
ଫୋନ୍ କରି କ'ଣ କହିଲା?
କହିଲା କରେଣ୍ଟ ଜାଳିଆ ଘାଟ ସାଇଡ଼ ଲାଇନ୍।
ନମସ୍କାର ଓଡ଼ିଶାବାସୀ। କାଲି ମୋ ଭାଇର ମୁଁ ଭିଡ଼ିଓ ପକେଇଥିଲି। କରେଣ୍ଟ ଲାଗିଥିଲା ମୋ ଭାଇକୁ। କରେଣ୍ଟ କଟକ ଅଶ୍ୱିନୀ ହସ୍ପିଟାଲ ଆଡ଼ମିଟ୍ ଥିଲା। ଡକ୍ଟରମାନେ ଥରେ ଅପରେସନ୍ କରି କହିଥିଲେ ଆଙ୍ଗୁଳି ଗୋଟେ ଦୁଇଟା କଟାଯାଇବା, କିନ୍ତୁ ଆଜି ଡକ୍ଟର କହୁଛନ୍ତି ମୋ ଭାଇର ହାତ କାଟିଦେବେ। ଗୋଟେ ଭାଇ ହେଇ ଗୋଟେ ଭାଇକୁ କେମିତି ସାରା ଜୀବନ ଦେଖିବି ବିନା ହାତରେ? ଆମେ ବାପ ମା ଭାଇ ଭଉଣୀ ସତ ଚେଷ୍ଟା କରି ମୋ ଭାଇକୁ ଠିକ୍ କରିପାରିଲୁ। ଆମ ପାଖେ ଯେତିକି ଯାହା ଥିଲା ବିକି ଭାଙ୍ଗି ଆମେ ସବୁ ଚେଷ୍ଟା କଲୁ। ଏବେ ଆପଣମାନେ ଓଡ଼ିଶାବାସୀ କିଛି ମୋ ଭାଇ ପାଇଁ ହେଲ୍ପ କରନ୍ତୁ। ମୁଁ ଘରେ ନାହିଁ ଆଜ୍ଞା, ମୁଁ ତାମିଲନାଡ଼ୁରେ ଅଛି। ଧାର ଉଧାର କରି ପଇସା ପଠେଇଛି, ସେମାନଙ୍କୁ ମାସ ଶେଷରେ ପଇସା ଦେବି। ମୋ ବାପା ମାଆଙ୍କ ପାଖରେ ଟଙ୍କାଟେ ନାହିଁ। ଆପଣ ଟିକେ ସହାୟତାର ହାତ ବଢ଼ାନ୍ତୁ ଓଡ଼ିଶାବାସୀ, ପ୍ଲିଜ୍। 5 ଟଙ୍କା 10 ଟଙ୍କା ଯିଏ ଯେତିକି ଦେଇପାରିବ, ଆପଣମାନଙ୍କୁ ବିନୀତ ଅନୁରୋଧ, ମୋ ଭାଇ ପାଇଁ କିଛି ସାହାଯ୍ୟ କରନ୍ତୁ। ଆମେ ବହୁତ ଗରିବ ଆଜ୍ଞା। ଆପଣ ଯେତେ ପାରୁଛନ୍ତି ଏ ଭିଡ଼ିଓକୁ ସେୟାର କରନ୍ତୁ।